ନମସ୍କାର, ମୁଁ ଡକ୍ଟର ସୁନୀଲ କୁମାର କୋଟା, ବ୍ରହ୍ମପୁର ସ୍ଥିତ ଡାଇବେଟିସ୍ ଆଣ୍ଡ ଏଣ୍ଡୋକେୟାର କ୍ଲିନିକରେ କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ରୂପେ ନିୟୋଜିତ ଅଛି। ଏହି ଥାଇରଏଡ୍ ସମସ୍ୟା ପ୍ରଥମ ଥର ପାଇଁ ଯେବେ ନିରୂପିତ ହୋଇଥାଏ, ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଏକ ପ୍ରଶ୍ନ ଆସିଥାଏ ଯେ ଆମର ଜୀବନଶୈଳୀ ଯଥା ଖାଦ୍ୟପେୟ, ବ୍ୟାୟାମରେ କିଛି ପରିବର୍ତ୍ତନ କରି ଆମେ ଏହାକୁ ଏଡ଼ାଇ ଦେଇପାରିବା କି କିମ୍ବା ରୋକିପାରିବା କି? ଏହାର ଉତ୍ତର ହେଉଛି ଯେ ଏହା କିଛି ରୋଗ ନୁହେଁ, ଏହା ହେଉଛି ଥାଇରଏଡ୍ ହରମୋନର ଏକ ଅବ୍ୟବସ୍ଥା, ଯେଉଁଥିରେ କି ହରମୋନର ଭାରସାମ୍ୟ କିଛି ମାତ୍ରାରେ ବିଗିଡ଼ି ଯାଇଥାଏ। ତେଣୁ ଆପଣଙ୍କର କିଛି ବି ପ୍ରୟାସ ଯଥା ଖାଦ୍ୟପେୟରେ ପରିବର୍ତ୍ତନ ତଥା ବ୍ୟାୟାମ ଦ୍ୱାରା ଏହାକୁ ରୋକାଯାଇ ପାରିବ ନାହିଁ। 90% କ୍ଷେତ୍ରରେ ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଏହା ହାଇପୋଥାଇରଏଡିଜମର ଆକାର ନେଇଥାଏ, ଯେଉଁଥିରେ କି ଥାଇରଏଡ୍ ହରମୋନର ସ୍ତର ସ୍ୱାଭାବିକରୁ କମିଯାଇଥାଏ, କାରଣ ଥାଇରଏଡ୍ ଗ୍ରନ୍ଥିଟି ସ୍ୱାଭାବିକ ଠାରୁ କମ୍ କାମ କରିଥାଏ। ଏହାର ଲକ୍ଷଣ ଗୁଡ଼ାକ ହେଲା ଆଳସ୍ୟ, ଶକ୍ତିହୀନତା, ନିର୍ବୋଧତା, କ୍ଳାନ୍ତ ଅନୁଭବ କରିବା, ଅତ୍ୟଧିକ ନିଦ୍ରା ଲାଗିବା, ସ୍ଫୂର୍ତ୍ତି ହରାଇବା, ସ୍ମରଣ ଶକ୍ତି କମିବା, କିଛି କ୍ଷେତ୍ରରେ ମାନସିକ ଅବସାଦ ମଧ୍ୟ ଦେଖାଦେଇଥାଏ। ଭୋକ କମିଯାଏ, ଅଳ୍ପ ଖାଇଲେ ସୁଦ୍ଧା ଓଜନ ବଢ଼ିଯାଏ, ପାଦ, ମୁହଁ, ଗୋଡ଼, ହାତ ଆଦି ଫୁଲି ଯାଇଥାଏ, ଚର୍ମ ଶୁଷ୍କ ରୁହେ, ଝାଳ କମ୍ ବୋହେ, ତା ଛଡ଼ା ଚୁଟି ମଧ୍ୟ ବହୁତ ମାତ୍ରାରେ ଝଡ଼ି ଯାଇଥାଏ। କୋଷ୍ଠକାଠିନ୍ୟ, ଶାରୀରିକ ପୀଡ଼ା, କର୍କଶ ସ୍ୱର ଆଦି ହେଉଛି ଏହାର ଲକ୍ଷଣ। ସେହିଭଳି ଗର୍ଭାବସ୍ଥା ପୂର୍ବରୁ ମଧ୍ୟ ୟଙ୍ଗ ଗାର୍ଲସଙ୍କ କ୍ଷେତ୍ରରେ କିଛିଟି ଲକ୍ଷଣ ଦେଖାଯାଏ। ସେଗୁଡ଼ାକ ହେଉଛି ଋତୁସ୍ରାବ ଅନିୟମିତତା, ଋତୁସ୍ରାବ ବିଳମ୍ବରେ ହେବା, ଅତ୍ୟଧିକ ଋତୁସ୍ରାବ ହେବା। ସେହିଭଳି ଅଳ୍ପ ବୟସରେ ଥିବା ଝିଅଙ୍କ କ୍ଷେତ୍ରରେ ଯୌନ ପରିପକ୍ୱତା ମଧ୍ୟ ବିଳମ୍ବରେ ଦେଖାଯାଇପାରେ ଏବଂ କିଛି ମାତ୍ରାରେ ଗର୍ଭଧାରଣ କରିବାରେ ଅସୁବିଧା ମଧ୍ୟ ହୋଇଥାଏ।